ଫ୍ରେଣ୍ଡ, ନମସ୍କାର। ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଖରାପ ମିଶିକି ଅଛୁ। ତ ସମସ୍ତେ ଭଲ ଥାଆନ୍ତୁ। ଏଇଟା ତ ଭାଦ୍ରବ ମାସ, ଖୁଦୁରୁକୁଣୀ ପୂଜା ସରିଲା। ଆଉ ମୁଁ କିଛି କିଛି ଭିଡ଼ିଓ ଦେଉଛି ମାମୁଁ ଘରର, ମୋତେ ପଠେଇଥିଲେ ଯାହା। ଆଉ ମାଇଁଙ୍କ ହାତ ରନ୍ଧା ଆଜି ଦେବି ରେସିପି, ମାଇଁ କେମିତି ରୋଷେଇ କରନ୍ତି। ମାଆକୁ କହିଥିଲି, ମା ଭିଡ଼ିଓ ସୁଟିଂ କରିକି ପଠେଇଛି କହିକି, ମାନେ ଭାଇମାନେ କରିଦେଇଛନ୍ତି। କାଲି ତ ସବୁ ସିଧା ସିଧା କ୍ୟାମେରା ଉଠେଇ ଦେଇଥିଲେ, ତ ସେଇଟା ମୋବାଇଲ ଛୋଟ ଛୋଟ ଆସିଛି ଭିଡ଼ିଓ, ତଥାପି ମୁଁ ଦେଇଛି। ହଉ ତାହେଲେ, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ, କମେଣ୍ଟ ବକ୍ସକୁ ଦେଇ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ ନିହାତି କରିଦେବେ। ହଉ ତାହେଲେ ଚାଲନ୍ତୁ, ମୋ ଚ୍ୟାନେଲରେ ଯୋଡ଼ି ଥାଆନ୍ତୁ। ଦେଖନ୍ତୁ, ଏଇଟା କାଲିର ମୁଁ ଯେଉଁ ଖୁଦୁରୁକୁଣୀ ପୂଜା ପାର୍ଟ 1 ଦେଇଥିଲି, ଏଇଟା ପାର୍ଟ 2। ତ ଏଇଟା ସକାଳୁ ପୁରା ରାତି ଯାଏଁ କରିଛି। ସେଇଟା ମଝି ମଝି ଯେଉଁଟା ଭଲ ଥିଲା ସେଇଟା ଦେଇଥିଲି। ଆକ୍ଚୁଆଲି ସବୁ ବି ପଠେଇ ନଥିଲେ, ସେଥିପାଇଁ ଦେଇନଥିଲି। ତ ରିଙ୍କି ବାଲୁକା ପୂଜା ପାଇଁ ଏଇଟା ରେଡ଼ି କରୁଛି। ଆଉ ସେ ସେମିତି ଲମ୍ବା ବାଲା ହିଁ ପଠେଇ ଦେଇଛି। ମୁଁ କ'ଣ କରିବି, ଠିଆ ମାନେ ଯେମିତି ଧରନ୍ତି ମୋବାଇଲଟାକୁ ସେମିତି ହିଁ ସେ ପଠେଇ ଦେଇଛି। ସେଥିପାଇଁ ଆଉ ରୋଟେଟ୍ ହେଉନି କି କିଛି ନାହିଁ। ତ ଦେଖନ୍ତୁ, ସେ ବାଲୁକା ପୂଜା କରୁଛି ସକାଳୁ ସକାଳୁ। ସକାଳୁ ଗାଧେଇ ଆସିକି ବାଲୁକା ପୂଜା କରୁଛି। ଆଉ ମୁଁ ତାକୁ କହିଥିଲି, ସେ ପଠେଇ ପାରିଛି, ସେଇଟା ବଡ଼ କଥା। ଯେମିତି ଏଇ ସବୁ ଫାଷ୍ଟ ଗୁଡ଼ା ଏମିତି ପଠେଇଲା, ତାପରେ ମୁଁ ତାକୁ ପାଟି କଲି ଯେ ସେ ମିଶେଇ ଗୋଳେଇକି ଏମିତି ପଠେଇଥିଲା, ତ ପ୍ରୋବ୍ଲେମ୍ ହେଉଥିଲା। କାହିଁକିନା ପିଲାମାନେ, ଆମର ଯେଉଁ ଭାଇମାନେ, ସେ ବି ସେମିତି ଉଠେଇ ଦେଇଥିଲେ। ତ ସେ ହେଲେ କ'ଣ କରିବ, ସେ ବି ବିଜି ରହୁଛି, ତାର କଲେଜ, ତାର ଘର ପୂଜା ଏସବୁ ନେଇକି। ତ ସିଏ ଯାହା କହିଛି ସେମାନଙ୍କୁ ସେଇଆ କରିଛନ୍ତି। ତାପରେ ପଠେଇ ପାରିଛି, ସେଇଟା ବଡ଼ କଥା ମୁଁ ଭାବିଲି। ତ ଏଇଟା ସକାଳୁ ସକାଳୁ ସେ ବାଲୁକା ପୂଜା କରିଦେଉଛି। ଛାତ ଉପରେ ହିଁ କରୁଛି। ମୁଁ ଯେଉଁ ଦେଖାଉଥିଲି ଛାତ ଉପରେ ତୁଳସୀ ବେଦୀ, ସେ ପାଖରେ ହିଁ ସେ ରହିକି ବାଲୁକା ପୂଜା କରୁଛି। ଆଉ ସେ କ'ଣ କ'ଣ କରୁଛି ଆକ୍ଚୁଆଲରେ ସେଇଟା ମୁଁ କହିପାରୁନି। ମାନେ ସେ ବାଲୁକା ସ୍ତୂପ କରିକି ତ ତା ଉପରେ ଝୁଲ ଚନ୍ଦନ ସବୁ ଦେଇକି, ଫ୍ଲାୱାର ଚନ୍ଦନ ସବୁ ଦେଇକି, ଧୂପ ଦୀପ ଦେଇକି ପୂଜା କରୁଛି, କ୍ଷୀର ଫିର ଢାଳିକି। ତ ଯିଏ ଖୁଦୁରୁକୁଣୀ ପୂଜା କରୁଥିବେ ସେ ବୁଝିପାରିବେ। ମୁଁ ତ କରିନାହିଁ, ମୁଁ ଜାଣିପାରେ ନାହିଁ ସେସବୁ ଜିନିଷ। ଆମ ଗାଁ ମାନଙ୍କରେ ତ ଆଗ ନାଳରେ ଯାଇକି କରୁଥିଲେ ଝିଅମାନେ, ମାନେ ମୋ ଅପାମାନେ ସବୁ ନାଳ ଯାଇକି କରୁଥିଲେ। ଆମେ ବହୁତ ଇଣ୍ଟରେଷ୍ଟର ସହ ଯାଉ ଦେଖି। ଆଉ ନେକ୍ସଟ ଦିନ ଯେଉଁ ଭସା ହୁଏ, ମାନେ ଫଳମୂଳ ସବୁ, ସେଇଥିରେ ଆମେ ଛିନା ଛୁନି କରିବାକୁ ଯାଇକିରି ଠିଆ ହେଇଥାଉ ଆଗରେ, ଆଉ ଆମ ଭାଗରେ କ'ଣ ପଡ଼ିବ କ'ଣ ନାହିଁ କହିକି। ତ ଏମିତି ଦେଖନ୍ତୁ, ଧୂପ ଦେଉଛି ସେ ଏବେ, ଘଣ୍ଟି ପିଟିକି ଧୂପ ଦେଇଦେଉଛି। ତାପରେ ଚଉରାରେ ଏବେ ଦେଇଦେବ ଧୂପ। ସେ ଉପରେ ସବୁଆଡ଼େ ବୁଲେଇକି ଦେଖୁନି ଗଧଟା, କ'ଣ କରିବି ମୁଁ ତ ସେମିତି। ତାପରେ ସେ କୁନି ବେବିର ଆଉ ଗୋଟେ ଫଟୋ ଥିଲା, ତ ମୁଁ ଦେଇଦେଉଛି। ଆଉ କିଛି ଫଟୋ ଦେଇଦେଉଛି ଠାକୁରଙ୍କର, ଯେଉଁଗୁଡ଼ା ବାକି ରହିଯାଇଥିଲା। ଦେଖନ୍ତୁ, ଏବେ ସେ ଠିଆ ହେଇଛି, ଧୂଆଁମୟ ଭିତରେ ସେ ଠିଆ ହେଇଛି। ଏଠି ପୁଷ୍ପାଞ୍ଜଳି ଦେଉଛନ୍ତି। ପୁଷ୍ପାଞ୍ଜଳି ଦେବା ପାଇଁ ସବୁ ଠିଆ ହେଇଛନ୍ତି। ମାଇଁ, ମା, ରିଙ୍କି, ତା ସାଙ୍ଗମାନେ ସବୁ ଏମିତି ସବୁ ଠିଆ ହେଇଯାଇଛନ୍ତି। ତ ପୁଷ୍ପାଞ୍ଜଳି ଦିଆହେଉଛି ଠାକୁରଙ୍କୁ। ପୁଷ୍ପାଞ୍ଜଳି ଦିଆ ସରିଲା ପରେ ଏବେ ଖାନା ପିନା ତାଙ୍କର ଷ୍ଟାର୍ଟ କରିବେ। ଆଉ ଫଟୋ ସୁଟ୍ ଟିକେ କରିବେ, ତାପରେ ଖାନା ପିନା ଷ୍ଟାର୍ଟ କରିବେ। ଫଟୋ ସୁଟ୍ର ବି ମୁଁ କହିଥିଲି ଫଟୋ ପଠେଇବୁ, ମୁଁ ଫଟୋ ଦେବି। ତ ଖାନା ପିନା ତାପରେ ହେବ। ଏବେ ମୋ ବଡ଼ ମାଇଁ ଇଏ, ମାନେ ମୋ ମାଇଁ ଇଏ। ଆଉ ଏଇଟା ରିଙ୍କି ଆମର, ବହୁତ କ୍ୟୁଟ୍ ଲାଗୁଛି ଶାଢ଼ୀରେ, ବହୁତ ସୁନ୍ଦର। ଆଉ ବ୍ଲାଉଜଟା ସେ ଡିଜାଇନ୍ କରିକି ବନେଇଛି। ଆକ୍ଚୁଆଲି ପଛ ଫଟୋଟା ମୁଁ ଦେଖେଇ ପାରିଲିନି, ମୋତେ ପଠେଇଥିଲା, କିନ୍ତୁ ସେ ଫଟୋଟା ମୁଁ ଆଡ଼୍ କରିପାରିଲିନି, ତ ଭଲ ଲାଗିଲାନି ଆଡ଼୍ କରିବାକୁ। କିନ୍ତୁ ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ ରିଙ୍କି। ଆଉ ଦେଖନ୍ତୁ, ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଗଲା ପିଲାମାନଙ୍କର। ତ ଖାଇବା ପିଇବା ଦେଇ ଦେଉଛନ୍ତି, ଦେଖାଉଛନ୍ତି ପିଲାମାନେ ସବୁ ବସିକି। ଆଉ ଏପଟେ ଲେଡ଼ିମାନେ ସବୁ ରୋଷେଇବାସ ମାନେ ପୁରୀ ଫୁରୀ ଛଣାଛୁଣି ପାଇଁ ପୁରୀ ବେଲା ବୁଲି କରୁଛନ୍ତି। ଏଠି ମାମୁଁ ବସିଛନ୍ତି, ବଡ଼ ମାମୁଁ। ଆଉ ଇଏ ବଡ଼ ମାଇଁ ତ ଜାଣିଥିବେ, ଦେଖିଲେ ଆଗରୁ। ତ ସେ ବଡ଼ ମାଇଁ ଆଉ ସେ ମାମୁଁ। ଏଇଠି ଆଉ ଜଣେ ମାଇଁ ଥିଲେ। ଆଉ ଇଏ ହେଉଛି ମୋର ଆଉ ଗୋଟେ ଭାଇ ଗୁଲୁର ସାଙ୍ଗମାନେ ସମସ୍ତେ। ଜଣେ ଦେବଗଡ଼ର ବି ଥିଲେ, ତ ସେ ଭାଇଙ୍କୁ ବି ଦେଖିଲି, ଭଲ ଲାଗିଲା। ସେ ବି ଦିଦି କହୁଥାନ୍ତି, ଭଲ ଲାଗୁଥିଲା। ତ ଜଣେ ଦେବଗଡ଼ର ଭାଇ ଜଣେ ଥିଲେ, ଆଉ ଜଣେ କୁତ୍ରା, ଏମିତି ବହୁତ ତିନି ଚାରି ଜଣ ପିଲା ଆସିଥିଲେ ତ ଥିଲେ। ଦେଖନ୍ତୁ, ଏଇଟା ହେଲା ଗୋଲୁ, ଏଇଟା ବି ମୋର ଗୋଟେ ଭାଇ। ତ ସେ ଛେକିଦେଲା କ୍ୟାମେରାକୁ, ଦେଖନ୍ତୁ ସେ। ଆଉ ଏମାନେ ସବୁ ତା ସାଙ୍ଗ। ଏଇ ପିଲାଟା ଦେବଗଡ଼ର ଭାଇଟା, ଆଉ ଏମାନେ ବି ଭାଇମାନେ ଚାରି ଜଣ ଯାକ ସବୁ। ଦେଖନ୍ତୁ, ଏଇ ଦୁଇଟା କେମିତି ନାଗିନ ଡ୍ୟାନ୍ସ କରୁଛନ୍ତି, ଗୋଟେ ଆଦି ଆଉ ଗୋଟେ ମଙ୍ଗୁ। ତା ନାଁ ଆକ୍ଚୁଆଲି ମୁଁ ଜାଣିନି, କିନ୍ତୁ କ୍ୟୁଟ୍ ବେବିଟା ଯେଉଁ ଡିଜାଇନରେ ପୋଜ୍ ଦେଉଛି କୁହ ନାହିଁ, ତ ବହୁତ ଡିଜାଇନରେ ଦେଉଛି। ଆଉ ଏବେ ନାଗିନ ଡାନ୍ସ କରୁଥିଲା, କରିବି କହିଲା ବେଳେ ସେ ଏମିତି କରୁଛି କହୁଥିଲା ରିଙ୍କି। ତ ସେଇଟା ଦେବି କି କହିଲା, ମୁଁ କହିଲି ହଁ ଦେଇଥା। ତ ମୁଁ କହିଲି ଦେଇଥା, ତ ସେ ଦେଇଛି ସେଇଟା। ଆଉ ଦେଖନ୍ତୁ, ଏବେ କେମିତି ଦୁଇ ଜଣ ପୁରା ଲାଗିଯିବେ, ମାଡ଼ ଲାଗିଯିବେ। ଦେଖନ୍ତୁ, ମାଡ଼ ଲାଗବା ଷ୍ଟାର୍ଟ କରିଦେଲେ। ସିଏ ତାକୁ ସାପ ହେଇକି ଖୁମ୍ପୁଛି, ସିଏ ତାକୁ ପେଲି ଦେଉଛି। ଦୁଇ ଜଣ କେହି କାହାକୁ ନୁହନ୍ତି। ଆଦି ବି ବହୁତ କ୍ୟୁଟ୍ ବେବିଟେ, ଆଦିକୁ ବି ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଦେଖନ୍ତୁ, ଏଇଟା ସେ ଗୁଲୁ ଭାଇ, ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ତ ଏବେ ଦେଖନ୍ତୁ, ଏଇଟା ମାଛ। ମାଛ ଗୋଟେ ଆକ୍ୱାରିୟମ୍ ଦେଖେଇଥିଲି ଆଗଥର, ମୁଁ କହିଲି ସେକେଣ୍ଡ ଆକ୍ୱାରିୟମ୍ ପଠେଇଲୁନି କହିକି, ତ ସେକେଣ୍ଡ ଆକ୍ୱାରିୟମ୍ ବି ପଠେଇଲା। ବହୁତ ଗୁଡ଼ିଏ ମାଛ ରଖିଛନ୍ତି, ଦୁଇଟା ଆକ୍ୱାରିୟମ୍ ଅଛି ତାଙ୍କ ଘରେ। ଆଉ ସେଇଟା ବହୁତ ଯତ୍ନ କରିପାରନ୍ତି ସେମାନେ, ସେଇଟା ବଡ଼ କଥା, ବହୁତ ଯତ୍ନ କରିପାରନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଅଛି। ଆଉ ଦେଖନ୍ତୁ, ସେଠି ଗୋଟେ କଳା ଫିସ୍ ଅଛି, ସେଇଟା ଦେଖାଯାଉନି, ସେଇଟା ହେଲା ମଇଳାଖିଆ ମାଛ। ତ ବେଶୀ ୱାଶ୍ କରିବାକୁ ପଡ଼ିବନି, ସେ ମଇଳା ହିଁ ଖାଇଯାଏ। ତ ସେଇ ମାଛଟା ରଖିବା ଦରକାର ଯିଏ ଆକ୍ୱାରିୟମ୍ ରଖୁଛି। ତ ଦେଖନ୍ତୁ, ଏଇଟା ଗୋଟେ ଫିସ୍, ବହୁତ ସୁନ୍ଦର ସୁନ୍ଦର ଫିସ୍ ଗୁଡ଼ା ମାମୁଁ କଲେକ୍ସନ୍ କରିକି ଆଣନ୍ତି। ମାମୁଁଙ୍କର ଏଇଟା ବହୁତ ସଉକିଆ। ମାମୁଁ ଯେତେବେଳେ ଆମେ ଛୋଟ ଥିଲୁ, ସବୁବେଳେ ବଡ଼ ମାମୁଁ କ'ଣ କରନ୍ତି, ଆମକୁ ମୋ ମାଆକୁ ବାପାଙ୍କୁ କହିବେ କି ତୁ ଠେକୁଆ ପଠେଇଦେ, ତୁ ମିଟୁ ପଠେଇଦେ, ଏମିତି। ଆଉ ଥରେ ତ ଆସିଥିଲେ ଆମର କାକା ଜଣଙ୍କ ସାଙ୍ଗେ ପୁରା ଜଙ୍ଗଲ ହିଁ ପଳେଇଥିଲେ ମାମୁଁ। ତ ବହୁତ କଷ୍ଟରେ ଖୋଜି ଖୋଜି ବୋଧେ ମିଟୁ ପାଇଥିଲେ କି ପାଇନଥିଲେ, ମୋର ଏକଦମ ମନେ ନାହିଁ, ବହୁତ ଛୋଟ ଥିଲି। ଆଉ ଏଠି ଖାଉଛନ୍ତି, ରିଙ୍କି ମାନେ ସବୁ ଖାଉଛନ୍ତି, ସେଇଟା ଭିଡ଼ିଓ ଏବେ ସୁଟ୍ କରିଛନ୍ତି। ଇଏ ଜଣେ ମାଇଁ, ଏମାନେ ସବୁ କଲୋନୀର ମାଇଁମାନେ। ଆଉ ଦେଖନ୍ତୁ, ଏମାନେ ଯେ ଭାଇ ଭାଉଜ ଦୁଇ ଜଣ ବସିଛନ୍ତି, ଖାଉଛନ୍ତି। ଆଉ ଏଇଟା ମୋର ସାନ ଭାଇଟା, ମାନେ ସାନ ମାମୁଁଙ୍କ ପୁଅ। ଆଉ ବାପା ଏଇଠି ବସିଛନ୍ତି ଲାଷ୍ଟରେ। ଇଏ ହେଲେ ଗୀତା ଦିଦି, ତାଙ୍କ ଝିଅ। ଆଉ ଇଏ ବଡ଼ ମାମୁଁ ବସିଛନ୍ତି। ତାପରେ ଏଇଟା ସାନ ଭାଇଟା ବସିଛି ମୁଣ୍ଡରେ। ଆଉ ଏମିତି ବସିଛନ୍ତି ସମସ୍ତେ। ଦେଖନ୍ତୁ, ବଡ଼ ଭାଇ ସାନ ଭାଇ ଦୁଇ ଜଣ ଉଠିଛନ୍ତି। ସେ ୟେଲୋ କଲର୍ରେ ବଡ଼ ଭାଇ, ଆରଟା ସାନ ଭାଇ, ଏମିତି ଦୁଇ ଜଣ ଯାକ। ତାପରେ ଏବେ ବଡ଼ ମାଇଁ ଆଉ ଆର ମାଇଁକୁ ଦେଖନ୍ତୁ ମୋର। ଇଏ ଏପଟ ସାଇଡ଼୍ରେ ଯିଏ ବସିଛନ୍ତି, ମାନେ ଲେଫ୍ଟ ସାଇଡ଼୍ରେ ଯିଏ ବସିଛନ୍ତି, ସେ ହେଉଛନ୍ତି ମୋର ବଡ଼ ମାନେ ମୋ ମାଇଁ, ବଡ଼ ମାମୁଁଙ୍କ ମିସେସ୍। ଆଉ ତାଙ୍କ ପାଖରେ ଯିଏ ବଡ଼ ମାମୁଁଙ୍କ ସାଙ୍ଗର ମିସେସ୍, କିନ୍ତୁ ଆମ ମାଇଁଠୁ କମ୍ ନୁହନ୍ତି। ଆଉ ସେ ତ ଜାଣିଥିବେ ମା, ମୋ ମା। ଆଉ ସେଇଠି ବ୍ଲାକ୍ ସାର୍ଟରେ ଅଛନ୍ତି, ସେ ମୋ ସାନ ମାମୁଁ। ଆଉ ସିଏ ମାମୁଁଙ୍କ ସାଙ୍ଗ ଯେଉଁ, ସେ ମାଇଁଙ୍କ ମିଷ୍ଟର, ମାନେ ବିଭୂତି ମାମୁଁ। ସିଏ ସେମାନେ ବହୁତ ଭଲ ହିଁ ଆମ ପାଇଁ ତ, ମାନେ ନିଜ ମାମୁଁଠୁ ବଳିକି ଆମର ସବୁ ବାହାଘରରେ ଆଟେଣ୍ଡ କରନ୍ତି, ଆମ ସହିତ ମିଶନ୍ତି, ମାନେ ସବୁ ନିଜ ମାମୁଁ ଭଳିଆ ସେମାନେ। ଆଉ ଇଏ ତ ମୋ ମାମୁଁ, ମୋ ବଡ଼ ମାମୁଁ, ସିଏ ତ ବେଷ୍ଟ, ସେଟା କହିବାଟା ଆଉ ଠିକ୍ ହେବନି ବେଶୀ, ତ ସେ ବେଷ୍ଟ ଏତିକି କହିବି। ଏଇଟା ଭାଇ ବାଢ଼ୁଛି ଖାଇବା ପାଇଁ, କ'ଣ କ'ଣ ବାଢ଼ୁଥିଲା ଚଲା। ଦେଖନ୍ତୁ, ଏଇଠି ତରକାରୀ ଫରକାରୀ କ'ଣ ବାଢ଼ା ବୁଢ଼ି କରୁଛି। ଏଇଠି ତ ତେଲ ଫେଲ ଅଛି ସବୁଆଡ଼େ, ଯାହାକୁ ଯାହାକୁ ଦେଇକି ସୁଟିଂ କରିବା ପାଇଁ କରିଛନ୍ତି ଏତିକି। ତାପରେ ନେକ୍ସଟ ଡେର ମର୍ଣ୍ଣିଂରେ କିଛି ଉଠେଇକି ପଠେଇଛି ମା, ମା କହିକି ଉଠେଇଛି। ତ ଏବେ ଦେଖନ୍ତୁ ରିଙ୍କି କେମିତି ବ୍ଲାକି ସହିତ ଗେଲ ହେଉଛି। ରିଙ୍କିକୁ ବହୁତ ମାନେ ଦେଖନ୍ତୁ, ସେ କୂଳରେ ପୁରା ଶୋଇପଡ଼ୁଛି, ତାକୁ ଗେଲ କରୁଛି, କାମୁଡ଼େନି କାମୁଡ଼େନି, ପୁରା ସେମିତି ହିଁ ଗେଲ ହେଉଥିବ ତା ସହିତ। ଦେଖନ୍ତୁ, କାମୁଡ଼େନି, ବିଲକୁଲ ବି କାମୁଡ଼େନି। ଏବେ ଦେଖନ୍ତୁ କେମିତି ହେଉଛି, ତାକୁ ଗେଲ କଲା ମାନେ ସେ ପୁରା ମିଶିଯାଏ, ତା ପାଖକୁ ଆସୁଥିବ ଭାରି, ତା ସହିତ ଶୋଉଥିବ। ଆଉ ତାକୁ ବହୁତ ଗଧା ପଧା କରିକି ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖାନ୍ତି ସେ ସାନ ଭାଇର ଆଉ ଅଜାଙ୍କର ଏମିତି ସବୁ। ଆଉ ରିଙ୍କିର ମାଇଁର ଖାଇବା ଦାୟିତ୍ୱ ସମସ୍ତଙ୍କର ଅଲଗା ଅଲଗା। ଆଉ ନେକ୍ସଟ ଡେର ମର୍ଣ୍ଣିଂରେ ଏଇଟା ମାଇଁ ସଫାସୁତୁରା କରିକି ସାଙ୍ଗେ ସାଙ୍ଗେ ତ ବିସର୍ଜନ କରାହୁଏନି କି କ'ଣ, ସେଥିପାଇଁ ସେ ପୂଜା ଫୂଜା କରୁଛନ୍ତି ମା ମଙ୍ଗଳାଙ୍କୁ।
କରୁଛନ୍ତି। ତାପରେ ମାଇଁଙ୍କ ହାତ ରନ୍ଧା ଆଜି ଦେଖେଇବି, କାହିଁକିନା ମାଇଁ ମାଆକୁ କହିଥିଲି, ମା କ'ଣ କରୁଛୁ କହିଲା ବେଳେ ସେ କହିଲେ ସଜନା ଶାଗ ଛଡ଼ା ହେଉଛି ଆଉ ମାଇଁ କହିଛି ଭଜା ହେବ। ତ ମୁଁ କହିଲି ମୋତେ ରେସିପି ପଠେଇବୁ। ମା କହିଲା ହଉ, ଧରିପାରିବି ଯଦି ପଠେଇବି, କିନ୍ତୁ ପଠେଇଛି। ତ ଦେଖନ୍ତୁ, ଏଇଟା ମାଇଁ କିଚେନ୍କୁ ଆସିଗଲେ। ତ କିଚେନ୍ରେ ଏବେ ସଜନା ଶାଗ ହେବ। ମାଇଁ ଏଠି ତେଲ ଢାଳିଦେଲେ। ଢାଳି ଦେଇକି ତାପରେ ଏବେ ସେଇଥିରେ ସୋରିଷ ଦୁଇଟା ଫୁଟେଇ ଦେବେ। ସୋରିଷ ଦୁଇଟା ଫୁଟେଇ ଦେଇକି ଦେଖନ୍ତୁ, ସେ ଭେଣ୍ଡି ଫେଣ୍ଡି ଦେଇ କରନ୍ତି ଯେ ଭେଣ୍ଡି ନଥିଲା, ବୁଢ଼ା ଗୁଡ଼ା ଥିଲା, ତ ଗୋଟେ ଭେଣ୍ଡି ହିଁ କାଟିଥିଲେ, ସେଇଟା ପକେଇଦେଲେ। ଆଉ ମାଇଁଙ୍କ ଷ୍ଟାଇଲ୍ ଦେଖାଉଛି। ତାପରେ ପିଆଜ ପକେଇଦେଲେ। ପିଆଜକୁ ଏବେ ଭାଜିଦେବେ ଟିକେ। ଦେଖନ୍ତୁ, ପିଆଜକୁ ଏବେ ଭାଜିଦେବେ ସେ ଚଲେଇକି। ତ ପିଆଜ ଭାଜୁଛନ୍ତି ଆଉ ଏପଟେ ରସୁଣକୁ ସେ ଛେଚିଦେବେ। ତ ଦେଖନ୍ତୁ, ରସୁଣକୁ ସେ ଶିଳୁପୁଆରେ ମାଇଁ ଛେଚି ଦେଉଛନ୍ତି ହେମଦସ୍ତାରେ। ତ ଛେଚିଦେବେ, ତାପରେ ଏବେ ସେଇଥିରେ ରସୁଣକୁ ଆଡ଼୍ କରିଦେବେ। ତ ଦେଖନ୍ତୁ, ସେଇଥିରେ ଏବେ ସେ ଯେଉଁ ଆଉ ଦେଖନ୍ତୁ କ'ଣ କରୁଛନ୍ତି। ହଁ, ରସୁଣକୁ ଆଡ଼୍ କଲେ, ସେଇଟା ମୋତେ ଦେଖିଲା ଭଳିଆ ଲାଗୁଥିଲା। ତ ରସୁଣକୁ ଏବେ ଆଡ଼୍ କରିଦେଲେ। ରସୁଣକୁ ଆଡ଼୍ କରିକି ସେଇ ପିଆଜରେ ଟିକେ ଭାଜି ଦେଉଛନ୍ତି। ଆଉ କିଛି ମାଖନ କାଟିକି ରଖିଥିଲେ ପୁରା ଛୋଟ ଛୋଟ ଚୁନ ଚୁନ କରିକି, ତ ସେ ମାଖନକୁ ବି ଏବେ ପକାଇଦେବେ। ଆଉ ମୁଁ କେଉଁଦିନ ଗଲେ ମାଇଁକୁ କହିବି ଭଲ ଭଲ ଆଇଟମ୍ କରିକି ଦେଖିବେ। ମୋ ବଡ଼ ମାମୁଁ ବି ଏବେ ଠିଆ ହେଇପାରୁନାହାନ୍ତି, ନହେଲେ ବଡ଼ ମାମୁଁ ବି ଆଗ ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ବହୁତ ଜିନିଷ ବନଉଥିଲେ, କିନ୍ତୁ ଏବେ ତ ରିଙ୍କି ହେଇଗଲାଣି, ରିଙ୍କି ବନଉଛି। ଆଉ ତ ଦେଖନ୍ତୁ, ଏବେ ଲୁଣ ଆଡ଼୍ କରିଦେଲେ। ଲୁଣ ଯେତିକି ଲାଗିବ ସେଇ ଅନୁସାରେ ଆଡ଼୍ କରିଦେଲେ। ତାପରେ ଆଉ ଟିକେ ଭାଜିଲେ। ଆମର ଯେଉଁ ମାଖନକୁ ଆଉ ପିଆଜକୁ ଆଉ ଟିକେ ଭାଜିଦେଲେ। ତାପରେ ସେଇଥିରେ ଏବେ ଦେଖନ୍ତୁ, ସେଇଟା ଭଜା ହେଇଗଲା ପରେ ସେ ଭାଜି ଦେଉଛନ୍ତି। ତ ଏଇଟା ଦେଖିଲେ ସେ ସିଝିଛି କି ନାହିଁ, ଦେଖିଦେଲେ ସିଝି ଯାଇଛି ଟିକେ। ତ ସେଇଥିରେ ଏବେ ଦେଖନ୍ତୁ, ପୁଣି ଆଉ ଥରେ ବୋଧେ ଟ୍ରାଏ କରିବେ। ହଁ, ତ ସେଇଥିରେ ଏବେ ଆମର ଯେଉଁ ସଜନା ଶାଗ, ସଜନା ଶାଗକୁ ଆଡ଼୍ କରିବେ। ଆଉ ତାଙ୍କର ନା ନିଜର ଗଛ ଅଛି ସଜନା ଶାଗ। ସମସ୍ତେ ବହୁତ ମେହନତି, ମାନେ ମାମୁଁ ତ ତାଙ୍କ କାମରେ ବ୍ୟସ୍ତ ଥାନ୍ତି, ମାଇଁ ତ ଏତେ ଜଣଙ୍କୁ ବଡ଼ ପରିବାର ପୁରା ରୋଷେଇ କରିକି ଦିଅନ୍ତି। ଆଈ ବି ତାର ବହୁତ ହେଲ୍ପ କରେ, ମାନେ ବୁଢ଼ୀ ହେଲାଣି କିନ୍ତୁ ସେ ତାର ହେଲ୍ପ କରେ। ରିଙ୍କି ବି ତାର କଲେଜ ଯିବ ଆସିବ, ମାଇଁକୁ ହେଲ୍ପ କରିବ, ଘର କାମରେ ହେଲ୍ପ କରିବ, କାହିଁକିନା ମାଇଁକୁ ବି ବହୁତ ଭିଡ଼ ପଡ଼ୁଛି। ଏତେ ଜଣଙ୍କ ରୋଷେଇ କରିକି ତାଙ୍କୁ ଦିଅ, ବାସନ ମାଜ, ଘର ନିଟ୍ ଆଣ୍ଡ କ୍ଲିନ୍ ସବୁବେଳେ ଥାଏ ତାଙ୍କର, ତ ସେମିତି ହୁଏ। ତ ଦେଖନ୍ତୁ, ଭାଜୁଛନ୍ତି ତାକୁ ଓଲଟେଇ ଓଲଟେଇ, ବାରମ୍ବାର ବାରମ୍ବାର ଓଲଟେଇ ଓଲଟେଇ ଭାଜୁଛନ୍ତି। ଆଉ ମୁଁ ଭାବୁଛି ଏଇଟା ଟେଷ୍ଟି ହେଇଥିବ, କାହିଁକିନା ମୋତେ ତ ସଜନା ଶାଗ ସେମିତି ବି ଭଲ ଲାଗେ, ଆଉ ମାଖନ ଟିକେ ପଡ଼ିଛି ତ ମିଠା ମିଠା ଲାଗୁଥିବ, ଭଲ ଲାଗୁଥିବ। ଦିନେ ମୁଁ ଟ୍ରାଏ କରିବି କେମିତି ହେଇଛି କହିକି, ତ ନିହାତି ଟ୍ରାଏ କରିବା। ହଉ ତାହେଲେ ଚାଲନ୍ତୁ, ଆମର ସଜନା ଶାଗ ରେଡ଼ି ହେଇଗଲା। ଦେଖନ୍ତୁ, ଏଇଟା ଡିଜେ ଲଗେଇକି ଜଣେ ମାଇଁଙ୍କ ପୁଅ ଭାଇ ହେବ ଅମି ଆଉ ମୋ ମାମୁଁଙ୍କ ପୁଅ ଏମିତି ନାଚୁଛନ୍ତି। ତ ଆମର ଭିଡ଼ିଓଟି ଆଜିର ମାନେ ପୂଜାର ସେକେଣ୍ଡ ପାର୍ଟଟା ଏଇଠି ଏଣ୍ଡ କରିବା। ତ ଆଉ ଚାଲନ୍ତୁ, ଆମର ଘରର କିଛି ଭିଡ଼ିଓ ଦେଉଛି ଏବେ, ତ ଦେଖିନିଅନ୍ତୁ ଘରର କିଛି ଭିଡ଼ିଓ। ଆଉ ଦେଖନ୍ତୁ ଏମାନେ, ଚାଲନ୍ତୁ ଦେଖିବା ଇଏ କ'ଣ କରୁଛନ୍ତି କିଚେନରେ। ମୁଁ ତ ଆଜି ଲମ୍ବା ଭିଡ଼ିଓ ହେଇଯିବ କି କ'ଣ, ମାମୁଁ ଘର ଭିଡ଼ିଓ ଦେବି। ତ ଦେଖନ୍ତୁ କ'ଣ କରୁଛ?
ମକା, ମକା।
ମକା, ମକା, ସୁଇଟ୍ କର୍ନ ନାହିଁ, ପ୍ଲେନ୍ ସେଇଟା ପୋଡ଼ିଛି, ତ ଖିଆ ହେବ। ଦୁଇଟା ପୋଡ଼ା ସରିଲାଣି, ପିଲେଇ ଦିଏ ଦୁଇଟା। ଆରେ ଗରମ ଅଛି, ତ ଗୋଟେ ପ୍ଲେଟ୍ରେ ନେବା ଦେବା।
ଏଇଟା ଯୋଉ ହିସାବ ଗୁଳି ଫୁଟୁଛି, ତମେ ଫିଙ୍ଗି ହବ ଆଡ଼େ। ଏ ଯୋଉ ହିସାବ ଗୁଳି ଫୁଟୁଛି, ଫିଙ୍ଗି ହବ।
ଦେଖନ୍ତୁ, ସାଉଣ୍ଡ ଶୁଭୁଥିବ। ମକା ଖାଇବାରେ ଆମର ଏକ୍ସପର୍ଟ। ମକା, ବାଦାମ, ଶିମ ମଞ୍ଜି ଏସବୁ ନିଅ। ତୁ ଏପଟଟା ନେ, ଏପଟଟା ନେ। ହଁ, ଧର। ତ ଝିଅ ତାର କହିଲା, ମୁଁ ବଡ଼ଟା ଖାଇବି, ମୁଁ ବଡ଼ଟା ଖାଇବି। ତାର ସବୁବେଳେ ଫାଷ୍ଟ ବାଛା ହୁଏ। ତ ଏ କହିଲେ, ହଉ, ତୋର ବଢ଼ବାର ସମୟ ଅଛି ତ ତୁ ବଡ଼ ଖା, ଆମେ ତ ବଢ଼ି ସାରିଲୁଣି, ଆଉ କ'ଣ, ମୁଁ ତ ବେଶୀ ଫେଲି ଯାଉଛି। ହଉ ହଉ, ତାହେଲେ ତ ଆମ ମକା ପୋଡ଼ାରେ ହିଁ ଆଜି ଭିଡ଼ିଓଟି ଏଣ୍ଡ କରୁଛି। ମାମୁଁ ଘର ମାଇଁଙ୍କ ହାତ ରନ୍ଧା ରୋଷେଇ ଦେବି, ତ ଆଗରୁ ଯେମିତି କହିଦେଇଛି। ତ ଏଠି ଏଣ୍ଡ କରୁଛି ତାହେଲେ ଆଜିର ଭିଡ଼ିଓଟି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ନମସ୍କାର, ଗୁଡ୍ ନାଇଟ୍।